ରାଉରକେଲା ସହର ନିକଟ ବନ୍ଧମୁଣ୍ଡାରେ ଟ୍ରେନ୍ ଧକ୍କାରେ ଛୁଆ ହାତୀର ଯେଉଁ ମୃତ୍ୟୁ ଘଟିଛି, ଏ ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି। ବନ ବିଭାଗ, ପୋଲିସ ପ୍ରଶାସନ, ରେଳ ବିଭାଗ ମିଳିତ ଭାବରେ ତଦନ୍ତ କରୁଛନ୍ତି, କାହିଁକି କେଉଁ ପରିସ୍ଥିତିରେ ହାତୀ ଛୁଆର ମୃତ୍ୟୁ ହେଲା। ତେବେ ଆମେ ଏ ନେଇକି ଆଲୋଚନା କରିବା, ଆମ ସହିତ ଡିଏଫଓ ରାଉରକେଲା ରହିବେ। ସାର୍, ଦେଖିବେ ନିଶ୍ଚିତ ଏକ ଦୁଃଖଦ ଘଟଣା। ଯଦି ଦେଖିବେ କିଛି ଦିନ ପୂର୍ବରୁ ମଧ୍ୟ ଲାଇନ୍ରେ ଲାଗିକି ଜଣେ ହାତୀର ମୃତ୍ୟୁ ହୋଇଥିଲା, ଆଜି ପୁଣି ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ନିଶ୍ଚିତ ଗୋଟେ ଦୁଃଖଦାୟକ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ।
ହଁ, ଡେଫିନେଟଲି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡ୍ରାଇଭ୍ କରୁଛୁ ଏବଂ ଗୋଟେ ଡିରେକ୍ସନରେ ମୁଭ୍ କରୁଛୁ, ଯେହେତୁ ଆମର ରେଲୱେ ଟ୍ରାକ୍ ଥିଲା, ତ ସେଥିପାଇଁ ଆମେ ରେଲୱେ ଅଥରିଟିଙ୍କୁ ବାଇ କସନ୍ ଅର୍ଡ଼ର ଆମର ଦିଆହେଇଥିଲା well in advance to stop the train, ଯେ ବୋଥ୍ ଏଣ୍ଡରୁ ଯେଉଁ ଆମର ଯେହେତୁ ଏଇଟା ବିଜି ଲାଇନ୍, ଆମର ହାୱଡ଼ା ମୁମ୍ବାଇ ବିଜି ଲାଇନ୍ ଥିଲା, ସେଥିପାଇଁ ଆମେ ଡାଇରେକ୍ଟ ଷ୍ଟପ୍ କରିବା ପାଇଁ ଆଡ଼ଭାଇସ୍ ଦେଇଥିଲୁ। କିନ୍ତୁ ଗୋଟେ ଲାଇନ୍ରେ ଷ୍ଟପ୍ ରହିଲା ଟ୍ରେନ୍, ବଟ୍ ଅଦର ଲାଇନ୍ରେ ଆଉ ଷ୍ଟପ୍ ହେଲାନି, ଯେଉଁଥିକି ଅଲ୍ ଅଫ୍ ସଡ଼ନ୍ ଆସିକି ଆମର ଏଲିଫେଣ୍ଟକୁ ହିଟ୍ କଲା ଏବଂ ଗୋଟେ ଛୋଟ ହାତୀ ଛୁଆର ଡେଥ୍ ହେଇଯାଇଛି ଏବଂ ତା ସହିତ ଆମର ଅନ୍ୟ ଗୋଟେ ହାତୀ ଛୁଆର ଇଞ୍ଜୁରି ହେଇଛି। ତ ବର୍ତ୍ତମାନ ଆମର ପୋଷ୍ଟମର୍ଟମ୍ ଚାଲିଛି ଏବଂ ତତ୍ସହିତ ଯେଉଁ ଇଞ୍ଜୁରି ଏଲିଫେଣ୍ଟ ହେଇଛି ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ସେଥିପ୍ରତି ଆମେ ବର୍ତ୍ତମାନ ରେଡ଼ି ହେଉଛୁ।
ସାର୍, କ'ଣ ହେଇଛି ତାର? ଯେଉଁ ଅନ୍ୟ ଯେଉଁ ହାତୀଟି ରହିଛି ତାର କ'ଣ କେଉଁଠି ମାଡ଼ କେଉଁଠି ବାଜିଛି ସାର୍, ଦେଖିଲେଣି ଆପଣ?
ଯାହା ଆମେ ଅନୁଧ୍ୟାନ କରୁଥିଲୁ, ଆମର ପଛ ଲେଗ୍, ରାଇଟ୍ ସାଇଡ଼୍ର ଲେଗ୍ରେ ତା'ର ମାଡ଼ ହେଇଛି, ଯାହା ଆମେ ଦେଖୁଛୁ। ତ ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ।
ସାର୍, ଏଇ ଯେଉଁ ଘଟଣାଟି କେତେବେଳେ ଘଟିଛି, କେଉଁ ସମୟରେ ଘଟଣାଟି ଘଟିଛି, ଗତକାଲି ରାତିରେ କେଉଁ ସମୟ?
ଗତକାଲି ରାତି ପାଖାପାଖି ଆମର ସେ 9:45, କାହିଁକିନା ଷ୍ଟାଫ୍ ଆମର ଡ୍ରାଇଭ୍ ଟିମ୍ ଆମର ପୁରା ଅନ୍ the spot ଥିଲେ ଏବଂ ତା ପୂର୍ବରୁ ଆମର 9:21ରେ ଆମେ କସନ୍ ଅର୍ଡ଼ର ଦେଇଥିଲୁ ଏବଂ ତାଙ୍କର ରେଲୱେ ଅଥରିଟି ମଧ୍ୟ ଯେଉଁ କଣ୍ଟ୍ରୋଲ ରୁମ୍ରେ ଥିଲେ ସେ ମଧ୍ୟ ରିସିଭ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟଜନିତ ଯେହେତୁ ଟ୍ରେନ୍ ଆଉ ଅଟକିନି, ଆକ୍ସିଡେଣ୍ଟ ହେଇଯାଇଛି।
ସାର୍, ଦେଖିବେ ପାଖାପାଖି ଦେଢ଼ ବର୍ଷ ତଳେ ଏଇ ସ୍ଥାନରେ ଯେଉଁଠି ଆପଣ ବସିଛନ୍ତି, ଆମେ ଯେଉଁଠି ଅଛନ୍ତି, ସେ ସ୍ଥାନରେ ଗୋଟେ ଏମିତି ଗୋଟେ ଦନ୍ତା ହାତୀ ଗୋଟେ ଆସିଥିଲେ ପଲ, ଯେଉଁଠି ସେମାନେ ଅପେକ୍ଷା କରିଥିଲେ, ଆପଣମାନେ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ିଥିଲା। ରେଳ ଲାଇନ୍ ମଧ୍ୟ ଦୀର୍ଘ ସମୟ ଧରିକି ଅଟକା ଯାଇଥିଲା, ତାପରେ ତାଙ୍କୁ ଜଙ୍ଗଲ ଆଡ଼କୁ ପଠାଯାଇଥିଲା।
ହଁ, ଡେଫିନେଟଲି ସେ ଗୋଟେ ଇନସିଡେଣ୍ଟ ନୁହେଁ, ବହୁତ ଇନସିଡେଣ୍ଟ। ଆମେ ଯେତେବେଳେ ବି ରେଲ୍ ଲାଇନ୍ ପାଖାପାଖି ହାତୀ ଆସନ୍ତି, ଆମେ କସନ୍ ଅର୍ଡ଼ର ଦେଇକି ତାକୁ ଷ୍ଟପ୍ କରାଯାଏ। କିନ୍ତୁ କାଲି କୌଣସି କାରଣବଶତଃ ଗୋଟେ ଟ୍ରାକ୍ରେ ଆଉ ଷ୍ଟପ୍ କରାଯାଇ ପାରିଲା ନାହିଁ ବା ରେଲୱେ ଅଥରିଟି ତାକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି ବୋଧହୁଏ, ସେଥିପାଇଁ ଟ୍ରେନ୍ ଆସିକି ତାକୁ ହିଟ୍ କରିଛି।
ଏ ନେଇକି ସାର୍ ଆପଣଙ୍କ ତରଫରୁ କିଛି ଏଫଆଇଆର୍ ହେବ, ମୋକଦ୍ଦମା ରୁଜୁ କରାଯିବ ଡ୍ରାଇଭରଙ୍କ ଏଗେନଷ୍ଟରେ?
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ଯେ କେଉଁ କାରଣ ପାଇଁ ଏସବୁ ଇନସିଡେଣ୍ଟ ହେଲା, ତାକୁ ଆମେ କାରଣ ପାଇଲା ପରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ କିଛି ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ?
ନାଇଁ, ବର୍ତ୍ତମାନ ସେମାନେ ଯେହେତୁ ଅନ୍ the spot ଥିଲେ ଏବଂ ତାଙ୍କର କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ କରିଛନ୍ତି, ତ ସେ ମୁଁ ଭାବୁଛି ତାଙ୍କ ଉପରେ ଆକ୍ସନ୍ ନେବା ଯଥାର୍ଥ ରହିବନି।
ସାର୍, ଶେଷ ପ୍ରଶ୍ନ ଯେ ଏଇଟା କ'ଣ କରିଡର କି, ହାତୀ କରିଡର କି? ଏଇଟା କେଉଁଠୁ କେଉଁଠିକି ଯାଆନ୍ତି ହାତୀମାନେ? ଯେହେତୁ ବହୁତ ସମୟରେ ଦେଖିଛନ୍ତି ଆମେ ଏ ଅଞ୍ଚଳରେ ହାତୀ ରୁହନ୍ତି।
ହଁ, ଦେଖନ୍ତୁ, ଆମର ଯେଉଁଟା ନର୍ଥ ଚିରବେଡ଼ା, ଯେଉଁଟା ଆମର କଣ୍ଟିଗୁଅସ୍ ପ୍ୟାଚ୍ ଅଛି, ସାରାଣ୍ଡା ଫରେଷ୍ଟ ସହିତ ଲାଗିକି ଅଛି, ସେଇ ଏରିଆରୁ ଆମର ହାତୀ ଆସନ୍ତି ଏବଂ କ୍ରପ୍ ରେଡ୍ କରିକି ସେମାନେ ତାଙ୍କର ମୁଭ୍ କରନ୍ତି ଆମର କଚାରୁ ଫରେଷ୍ଟ ଏରିଆରେ। କଚାରୁରୁ ସେମାନେ ମୁଭ୍ କରନ୍ତି ବୀରମିତ୍ରପୁର, ବୀରମିତ୍ରପୁର ଏଗେନ୍ ସେମାନେ ଝାଡ଼ଖଣ୍ଡ ଯାଇକି ଯାଆନ୍ତି। ତ ଏଇଟା ତାଙ୍କର ନୀତିଦିନିଆ ଗୋଟେ ମୁଭମେଣ୍ଟ ପ୍ୟାଟର୍ନ ରହିଛି ଏବଂ ସେମାନେ ମୁଭ୍ କରନ୍ତି। ତ ଯେତେବେଳେ ମୁଭ୍ କରନ୍ତି, ଆମେ ବହୁବାର ମଧ୍ୟ ସେଫଲି ତାଙ୍କୁ ପାସ୍ କରିଥାଉ ରେଲୱେ ଟ୍ରାକ୍। କିନ୍ତୁ କାଲିର ଯେଉଁ ଇନସିଡେଣ୍ଟ ହେଲା, ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଯେଉଁଟାକି ହେବା କଥା ନୁହେଁ, କିନ୍ତୁ କୌଣସି କାରଣବଶତଃ ଏଇଟା ହେଇଯାଇଛି।
ସାର୍, କେତେ ଟିକିଆ ହାତୀ ପଲ ଥିଲେ? ଯାହା ଖବର ମିଳୁଛି 22 ନା 23 ଟିକିଆ ହାତୀ ପଲ ଥିଲେ।
ହଁ, ଆମର ଏଇଟା 23 ଟିକିଆ ଥିଲେ। 23 ଟିକିଆରୁ ବର୍ତ୍ତମାନ ଆମର ଗୋଟେ କାଜୁଆଲିଟି ହେଲା ଏବଂ ଆଉ 2 ଗୋଟି ଆମେ ପାର୍ଟଲି ଇଞ୍ଜୁରି ଅଛନ୍ତି। ତ ବର୍ତ୍ତମାନ ଆଉ ଯେଉଁ 20 ଗୋଟି ପୁଣି ସେମାନେ ସେଇ ନର୍ଥ ଚିରବେଡ଼ା ରିଜର୍ଭ ଫରେଷ୍ଟକୁ ଫେରି ଯାଇଛନ୍ତି, ଆଉ ସେ କ୍ରସ୍ କରିପାରିଲେ।
ତାଙ୍କର ଅବସ୍ଥା କେମିତି? ଯେଉଁ 2 ଜଣ ଯେଉଁ କହୁଛନ୍ତି ଇଞ୍ଜୁର୍ଡ, ତାଙ୍କର ଅବସ୍ଥା ଏବେ କେମିତି ଅଛି?
ବର୍ତ୍ତମାନ ଦେଖନ୍ତୁ, ଆମେ ଯେହେତୁ ଦୂରରୁ ଦେଖୁଛୁ, କାହିଁକିନା ସେମାନେ ଗୋଟେ ଗଛ ବୁଦା ମୂଳରେ ଅଛନ୍ତି, କ୍ଲିଅରଲି ତାଙ୍କୁ ଆମେ ଭିଜିବୁଲ୍ ମଧ୍ୟ ହେଇପାରୁନି। ତ ସେଥିପାଇଁ ଆମର ଟିମ୍ ଆସୁଛନ୍ତି, ଟିମ୍ ଆସିଲା ପରେ ତାକୁ ଫର୍ଦର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପର୍ଯ୍ୟନ୍ତ ତାଙ୍କୁ ଫାଷ୍ଟ ଏଡ଼୍ ବା କୌଣସି ଖାଦ୍ୟ କିଛି ଦିଆଗଲାଣି ସେମାନଙ୍କ ପାଖକୁ?
ହଁ, ଖାଦ୍ୟ ଯେହେତୁ ସେମାନେ ଷ୍ଟ୍ରେସ୍ରେ ଅଛନ୍ତି ବର୍ତ୍ତମାନ, ତ ଆମେ କଦଳୀ, ପାଚିଲା କଦଳୀ, ତରଭୁଜ ଏବଂ ବରଡାଳ, କଦଳୀ ବାହାଙ୍ଗା ଏବଂ ଏସବୁ ଖାଇବା ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପାଣି ଟ୍ୟାଙ୍କର ମଧ୍ୟ ଆଣିକି ରଖିଛୁ, କାହିଁକିନା ଆଖପାଖରେ ପାଣି ନାହିଁ, ତ ପାଣି ସୁବିଧା ପାଇଁ ଆମେ ପାଣି ବି ବ୍ୟବସ୍ଥା କରିଛୁ।
ନିଶ୍ଚିତ ରୂପରେ ଯେଉଁ ଗୋଟିଏ ହାତୀର ତ ଜୀବନ ଯାଇଛି, କିନ୍ତୁ ଆଉ 2 ଜଣ ଯେଉଁ ଆହତ ହୋଇଛନ୍ତି ତାଙ୍କ ଜୀବନ କେମିତି ବଞ୍ଚାଯାଇପାରିବ ସେ ନେଇକି ବନ ବିଭାଗ ଚେଷ୍ଟା କରୁଛି। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ଏବେ ମଧ୍ୟ ରହିଛି ଯେ ଭୁଲ କାହାର, ରେଳ ବିଭାଗ ନା ବନ ବିଭାଗ ନା ସ୍ଥାନୀୟ ଲୋକେ ଯେଉଁମାନେ ଘୋଡ଼ାଉଥିଲେ, କାହାର ଭୁଲ ରହିଲା ଯାହା ପାଇଁ ଗୋଟେ ଛୁଆ ହାତୀର ମୃତ୍ୟୁ ହୋଇଛି। ବନ୍ଧମୁଣ୍ଡାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।